ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ପତ୍ନୀ ତୃପ୍ତିଙ୍କର ଅଭିଯୋଗ ଆଧାରରେ ବାବୁସାନଙ୍କର ବିରୋଧରେ ଆଇପିସି ଦଫା 498A ଆଉ 506ରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଗିରଫଦାରୀ ଏଡ଼ାଇବା ପାଇଁ ବାବୁସାନ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଗତ 23 ତାରିଖରେ ରାସ୍ତା ଉପରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଆଉ ବାବୁସାନଙ୍କୁ ଟଣା ଓଟରା କରିଥିଲେ ତୃପ୍ତି ଶତପଥୀ, ବାବୁସାନଙ୍କର ପତ୍ନୀ। ଏନେଇ ଖାରବେଳନଗର ଥାନାରେ ପ୍ରକୃତିଙ୍କର ବାପା ମନ୍ମଥ ମିଶ୍ରଙ୍କ ଅଭିଯୋଗ ପରେ ତୃପ୍ତି ଶତପଥୀ ମଧ୍ୟ ଏତଲା ଦେଇଥିଲେ। ତୃପ୍ତି ତାଙ୍କ ଏତଲାରେ କେବଳ ପ୍ରକୃତି ମିଶ୍ର ନୁହେଁ, ବାବୁସାନଙ୍କ ବିରୋଧରେ ମଧ୍ୟ ନିର୍ଯାତନା ଆଉ ଧମକ ଦେବାର ଅଭିଯୋଗ ଆଣିଛନ୍ତି। ରାଜଧାନୀ ରାସ୍ତାରେ ହାଇଡ୍ରାମା ପରେ ଚେନ୍ନାଇ ଯାଇଥିବା ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ଭୁବନେଶ୍ୱର ଫେରିଆସିଛନ୍ତି। ବିମାନ ବନ୍ଦରରୁ ସିଧା ସେ ମା ବାପାଙ୍କ ପାଖକୁ ଯାଇଛନ୍ତି। ଖାରବେଳନଗର ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିବାରୁ ପଚରା ଉଚରା ପାଇଁ ଗୁରୁବାର ଦିନ ତାଙ୍କୁ କମିଶନରେଟ୍ ପୋଲିସ ଡାକିପାରେ। ପ୍ରକୃତି ମିଶ୍ର ଚେନ୍ନାଇରୁ ଫେରିବା ପରେ ତାଙ୍କ ଘରକୁ ଯାଇ ପୋଲିସ ପଚରାଉଚରା କରିଥିଲା। ଏବେ ବାବୁସାନଙ୍କର ପାଳି। ପତ୍ନୀଙ୍କଠାରୁ ଆରମ୍ଭ ପ୍ରକୃତିଙ୍କ ସହ ସମ୍ପର୍କ ଏବଂ ଏହାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ଜାଣିବାକୁ ଉଦ୍ୟମ କରିବ କମିଶନରେଟ୍ ପୋଲିସ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଆଉ ବାଣିଜ୍ୟ ପରୀକ୍ଷା ଫଳ। ଚଳିତ ବର୍ଷ ବିଜ୍ଞାନରେ 94% ଛାତ୍ରଛାତ୍ରୀ ପାସ୍ କରିଥିଲା ବେଳେ ବାଣିଜ୍ୟରେ 89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କରୋନା ମହାମାରୀ ପାଇଁ ଏଥର ଯୁକ୍ତ 2 ପରୀକ୍ଷା ବିଳମ୍ବରେ ହୋଇଥିଲା। ଏପ୍ରିଲ ଶେଷ ଆଡ଼କୁ ପରୀକ୍ଷା ହୋଇଥିବା ବେଳେ ଆଜି ବିଜ୍ଞାନ ଆଉ ବାଣିଜ୍ୟର ଫଳାଫଳ ଘୋଷଣା ହୋଇଛି। ବିଜ୍ଞାନରେ 393ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଜଲ୍ଟ 100% ହୋଇଛି, ଅର୍ଥାତ୍ ସମସ୍ତେ ପାସ୍ କରିଛନ୍ତି। ସେପଟେ ବାଣିଜ୍ୟରେ ବୌଦ୍ଧ ଜିଲ୍ଲା 100% ରେଜଲ୍ଟ କରିଛି। ଦର୍ଶକ ବନ୍ଧୁ, କାଶୀପୁରର ଟିକିରି ଅଞ୍ଚଳରେ କଲେରା ତାର କରାଳ ରୂପ ଦେଖାଇଛି। ଗତ 24 ଘଣ୍ଟାରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ 3 ଜଣଙ୍କର ମୃତ୍ୟୁ ହୋଇଛି। ହେଲେ ସେମାନଙ୍କ ମଧ୍ୟରୁ 2 ଜଣ ହଇଜାରେ ପ୍ରାଣ ହରାଇଥିବାର ସ୍ପଷ୍ଟ କରିଛି ପ୍ରଶାସନ। କାଶୀପୁର ଅଞ୍ଚଳରେ 9 ଜଣଙ୍କର ମୃତ୍ୟୁ ହୋଇଥିବାର ସରକାରୀ ଭାବେ କୁହାଯାଇଛି, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ ରହିଛି। କାଶୀପୁରର ଟିକିରି ଅଞ୍ଚଳରେ ଏଯାଏ ଆକ୍ରାନ୍ତଙ୍କର ସଂଖ୍ୟା 300 ଟପିଥିବା ବେଳେ କାଶୀପୁର ଅଞ୍ଚଳର ବିଭିନ୍ନ ଡାକ୍ତରଖାନାରେ 63 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଆଜି ପୁଣି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରେଡ୍ ବେଳେ ପୁଳା ପୁଳା ନଗଦ ଟଙ୍କା ଜବତ ହୋଇଛି। ପୂର୍ବରୁ 20 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିଲା ବେଳେ ଆଜି ପୁଣି ତାଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେବା ଘଟଣା ଇଡି ଅଫିସରମାନଙ୍କୁ ତାଜୁବ କରିଛି। ବିପୁଳ ପରିମାଣର ନଗଦ ଟଙ୍କା ମିଳିବାରୁ ବଡ଼ କାଉଣ୍ଟିଂ ମେସିନ୍ ଅଣାଯାଇଛି। କେତେ ଟଙ୍କା ଜବତ ହୋଇଛି, ଏନେଇ କିଛି ସୂଚନା ମିଳିନାହିଁ। ସେପଟେ ପାର୍ଥ ଚାଟାର୍ଜୀ ଆଉ ତାଙ୍କର ଘନିଷ୍ଠ ସହଯୋଗୀ ଅର୍ପିତାଙ୍କୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଇଡି। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବୁଧବାର ଦିନ ପୁଣି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ସୋନିଆ ଗାନ୍ଧୀଙ୍କୁ 4 ଘଣ୍ଟା ଜେରା କରାଯାଇଛି। ମଙ୍ଗଳବାର ଦିନ ଇଡି ସୋନିଆଙ୍କୁ ଦୁଇ ରାଉଣ୍ଡରେ ପ୍ରାୟ 6 ଘଣ୍ଟା ଜେରା କରିଥିଲା। ମୋଟ 3 ଦିନରେ କଂଗ୍ରେସ ଅଧ୍ୟକ୍ଷଙ୍କୁ ଇଡି ଅଧିକାରୀମାନେ 12 ଘଣ୍ଟା ଜେରା କରିଥିବା ବେଳେ 100ଟି ପ୍ରଶ୍ନ ପଚାରିଥିବାର ସୂଚନା ମିଳିଛି। ନ୍ୟାସନାଲ ହେରାଲ୍ଡ ଖବରକାଗଜ ଦୁର୍ନୀତି ମାମଲାରେ ସୋନିଆଙ୍କୁ ପଚରାଉଚରା କରାଯାଇଛି। ସେପଟେ ସୋନିଆଙ୍କୁ ଇଡିର ପଚରାଉଚରାକୁ ବିରୋଧ କରି ସାରା ଦେଶରେ କଂଗ୍ରେସ ନେତା ଆଉ କର୍ମୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଦେଶରେ ଦରଦାମ ବୃଦ୍ଧି ବିରୁଦ୍ଧରେ ଜାରି ରହିଛି ବିରୋଧୀଙ୍କର ପ୍ରତିବାଦ। ସଂସଦ ଭିତରେ ଆଉ ବାହାରେ ବିରୋଧୀ ସାଂସଦମାନେ ମିଳିତ ଭାବେ ଜିଏସଟି, ମୁଦ୍ରାସ୍ଫୀତି ଆଉ ଦରଦାମ ବୃଦ୍ଧି ବିରୋଧରେ ଜୋରଦାର ପ୍ରତିବାଦ କରିଛନ୍ତି। ଦେଶରେ ଦରଦାମ ବୃଦ୍ଧି ସମୟରେ ଜରୁରୀ ଖାଦ୍ୟ ପଦାର୍ଥକୁ ଜିଏସଟି ପରିସରକୁ ଆଣି ସରକାର ଗରିବଙ୍କ ପେଟକୁ ଲାତ ମାରିଥିବାର ଅଭିଯୋଗ କରିଛନ୍ତି ବିରୋଧୀ। ଯେପର୍ଯ୍ୟନ୍ତ ଜରୁରୀ ଖାଦ୍ୟ ପଦାର୍ଥରୁ ଜିଏସଟି ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି ବିରୋଧୀ କହିଛନ୍ତି। ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ଗଦା ଗଦା ପ୍ରତିଶ୍ରୁତି ଦେଇଥାନ୍ତି, ମାଗଣା ସ୍କିମ୍ ଘୋଷଣା କରିଥାନ୍ତି। ରାଜନୈତିକ ଦଳଙ୍କର ନିର୍ବାଚନୀ ପ୍ରତିଶ୍ରୁତିକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ଆବେଦନର ଶୁଣାଣି କରି ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ।
ବିଶେଷ କରି କେନ୍ଦ୍ର ସରକାରଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନ ବିଚାରପତି ଏନ୍ ଭି ରମନ୍ନାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। କାହିଁକି କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ପକ୍ଷ ରଖୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ମାଗଣା ସ୍କିମ୍ ଜାରି ରହିବ କି ବନ୍ଦ ହେବ, ଏନେଇ ସତ୍ୟପାଠ ଦାଖଲ କରିବା ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 3 ତାରିଖରେ ହେବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ କ୍ଷମତା ପରିସରକୁ ବଜାୟ ରଖିବା ସପକ୍ଷରେ ମତ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। Prevention of Money Laundering Act ଅଧୀନରେ ଇଡିର କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି 200ରୁ ଅଧିକ ମାମଲା ସୁପ୍ରିମକୋର୍ଟରେ ରୁଜୁ ହୋଇଥିଲା। ସମସ୍ତ ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି ଯେ ଖାଲି ତଦନ୍ତ ନୁହେଁ, ଆବଶ୍ୟକ ସ୍ଥଳେ ଗିରଫ କରିବାର ଅଧିକାର ଇଡି ପାଖରେ ରହିଛି। ଜଷ୍ଟିସ୍ ଏନ୍ ଖାନୱିଲକରଙ୍କ ନେତୃତ୍ୱରେ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଅର୍ଥ ଠକେଇ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ବେଳେ ଏହାର କାରଣ କହିବା ଇଡି ଅଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ପଡ଼ୋଶୀ ପାକିସ୍ତାନରେ ଦରଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଅତ୍ୟାବଶ୍ୟକୀୟ ଜିନିଷଠୁ ନେଇ ପେଟ୍ରୋଲ, ଡିଜେଲ, ବିଜୁଳି ସବୁ କିଛିର ଦାମ ବୃଦ୍ଧି ପାଇଛି, ଯାହା ପାକିସ୍ତାନବାସୀଙ୍କ ପକେଟକୁ ଖାଲି କରିଦେଉଛି। ପାକିସ୍ତାନରେ ବର୍ତ୍ତମାନ ବିଜୁଳି ବିଲ୍ ପ୍ରତି ୟୁନିଟ୍ ପିଛା 24 ଟଙ୍କାରେ ପହଞ୍ଚିଲାଣି। ସେପଟେ ପାକିସ୍ତାନ ସରକାର ସଫେଇ ଦେଇଛନ୍ତି, ଦେଶରେ ବିଜୁଳି ଉତ୍ପାଦନ କମ୍ ହେଉଥିବାରୁ ଦର ବଢ଼ୁଛି। ସେହିପରି ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 280 ଟଙ୍କା, ଡିଜେଲ ଲିଟର ପିଛା 270 ଟଙ୍କା ଆଉ କିରୋସିନ ଦାମ ଲିଟର ପ୍ରତି 230 ଟଙ୍କାରେ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଆଜିର ଦିନରେ ପାକିସ୍ତାନର ସ୍ଥିତି।